ଚାଲି ଆସିଲେ।
ଇଏ କଥା କଣ କି ଭିଣେଇ ବାବୁ, ଭିଣେଇ ବାବୁ, ଇଏ କଥା କଣ କି, ଏ ଗୁଡ଼ିଏ ହଜାରେ ମାଛ ଧରା ହଉଥିଲା, ଆଉ ଧରାଟା ମୋର ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ, ତା ପାଇଁ ନେଇକି ଆସିଥିଲି। ହେଲେ ଧରାର ଏକାଛି ସେ ଶେଉଳ ମାଛରୁ ବଡ ବଡ ମୁଣ୍ଡ ଦେଖି ବେସର କରିବ, ଆଉ ମୁଁ ଖାଇକିରି ଯିବି।
ଆଉ ଯିବେ କାହିଁକି? ଆଜି ରାତିରେ ଏଇଠି ରହିଯାଆନ୍ତୁ, ସକାଳୁ ସକାଳୁ ଚାଲିଯିବେ।
ହଁ, ସେ ନିଷ୍ପତ୍ତି ତ ମୁଁ ଆଗରୁ ନେଇସାରିଛି। ମୁଁ ଆଉ ଏତେ ରାତିରେ କାହିଁକି ଯିବି? ମୁଁ ଏଇଠି ସବୁ ଖାଇକିରି ଶୋଇପଡ଼ିବି ଏଇଠି।
ଆଚ୍ଛା ଭାଇ, ଧରା ଆପଣଙ୍କୁ ଚା ଜଳଖିଆ ଦେଇଛି ତ?
ଯାଚୁଥିଲା, ମୁଁ ମନା କଲି, କାହିଁକି ରାତି ଅଧରେ ପିଲାଟାକୁ ହଇରାଣ କରିବା କହିଲ। ଏ ଧରା ବାବୁ, କଥା କଥା କହିଥାନ୍ତି।
କହୁନାହାନ୍ତି।
ଶୁଣ, ଇଏ କଥା କଣ କି, ରାତିରେ ଟିକେ ନ ପିଇଲେ ମତେ ନିଦ ହୁଏନି, ଆଉ କାଳେ କିଏ ଦେଖିଲେ ଖରାପ ଭାବିବ, ଏ କଥା ଭାବି ଭାବି ଭାରି ଡର ଲାଗୁଛି।
ଆରେ ଭାଇ, ଡରୁଛନ୍ତି କଣ? ଏଇଟା ତ ଆପଣଙ୍କ ଘର ନା। କବାଟ ବନ୍ଦ କରିଦିଅନ୍ତୁ ଆଉ ଆରାମରେ ବସି ଏଠି ପିଅନ୍ତୁ। ତା ଛଡ଼ା ଏଇ ରୁମକୁ ଆମର କେହି ଆସନ୍ତିନି।
ଏକା ଏକା ପିଇଲେ କଣ ଭଲ ଲାଗିବ? ଆଉ ନ ଜଇଁ ଶଳା ମିଶିକିରି ଟିକେ ଚିୟର୍ସ କରିଦବା।
ନାଇଁ ଭାଇ ନାଇଁ, ମଦ, ବିଡ଼ି, ସିଗାରେଟ ଏସବୁ ମୁଁ ପସନ୍ଦ କରେନା।
ଆରେ ସେମିତି କହିଲେ କେମିତି ହବ? ତମେ ଛଅଟେ ନ ପିଇଲେ ନାହିଁ, ତିନିରେ ତ ପିଇବ ନା। ଆଉ ତିନିରେ ନ ପିଇ ପାରୁଛ ଯଦି ତମ ପାଇଁ ମୁଁ ବିୟରଟେ ଆଣିଛି, ପିଇଦବ। ଆଉ ପିଇଲେ ତମର ସେ ଭଙ୍ଗା ହୃଦୟଟା ଯୋଡ଼ି ହେଇଯିବ, ଆଉ ତମକୁ ପୁରା ରିଲାକ୍ସ ମିଳିବ, ରିଲାକ୍ସ।
ସରି ଭାଇ, ଏସବୁ ଜିନିଷ ଗୁଡାକୁ ମୁଁ ଆଦୌ ପସନ୍ଦ କରେନା।
ମୁଁ କିନ୍ତୁ ତମ ସହ ଚେସ୍ କରିବାକୁ ପସନ୍ଦ କରେ। ଆଉ ଆଜି ତମେ ମଦ ପିଇବ, ଅଲବତ ପିଇବ।
ଆଉ ଭଲରେ ନ ପିଇଲେ ଜୋର ଜବରଦସ୍ତି ପିଆଇ ଦିଆଯିବ। Yes, ମୁଁ ଧରା। I mean sexy ଧରା। ନାଗୁଣୀଠୁ ଟିକେ ଅଧିକ ଆଉ ବାଘୁଣୀଠୁ ଟିକେ କମ୍।
ଆରେ ତମେ ସ୍ତ୍ରୀ ହେଇ ସ୍ୱାମୀକୁ ମଦ ପିଇବାକୁ ବାଧ୍ୟ କରୁଛ?
ସ୍ତ୍ରୀ? ମିଷ୍ଟର ଧର୍ମପଦ ସାହାଣୀ, ସେଦିନର କଥା ଭୁଲିଗଲ? ସେଦିନ ପରା ତମେ ମତେ ନିଜେ କହିଥିଲ ମୁଁ ତମ ସ୍ତ୍ରୀ ନୁହେଁ, ମୁଁ ହଉଛି ଗୋଟିଏ ବେଶ୍ୟା ଆଉ ମୁଁ ହଉଛି ଗୋଟିଏ ମାୟାବିନୀ। ଏଇଟା ହଉଛି ସେଇ ମାୟାବିନୀର ଜାଲ।
ଦେଖ, ତମେ ମାନେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୁଡାକୁ ମୁଁ ଜମା ପିଇବିନି।
ତମ ବାପା ଯିଏ ସେ ପିଇବ।
ଧର।
Yes, ମୁଁ ଧରା। I mean ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀଠୁ ଟିକେ ଅଧିକ ଆଉ ବାଘୁଣୀଠୁ ଟିକେ କମ୍। ମୋ ସହିତ ପଙ୍ଗା ନେଲେ ନାମ ନବ କହିଦଉଛି।
ଧରା, ଆରେ ଅବିଳମ୍ବ କାର୍ଯ୍ୟ ସିଦ୍ଧି। ମୁଁ ଏ ଶଳାର ହାତ ଧରୁଛି, ତୁ ତାକୁ ଜୋର ଜବରଦସ୍ତ ପିଆଇ ଦେ।
ନାଇଁ।
ଆରେ ଧରାର ନିଶା ହେଲା। ଧରା, ଏଇଟା ହଉଛି ଠିକ ମୌକା। ଆଶିଷ ଏବେ ଆସିବା ସମୟ, ଆଉ ଆଲିସାଟା ନିଦରେ ଶୋଇଛି। ଏଇଟାକୁ ନେଇ ତା ବେଡରେ ଶୁଆଇଦବା, ଆଉ ଦେଢଶୁର ଭାଇ ବୋହୂର ସୁହାଗ ରାତର ମଜା ନବା।
ଆଲିସା, ଆଲିସା।
ଭାଇ ଆଶିଷ,
ବଡ ଭାଇ, ଆପଣ ଏଠି?
ଦେଖ ଏଠି କେମିତି ଆସିଲି ମୁଁ ନିଜେ ବି ଜାଣିନି।
କଣ ଜାଣିନ ନା ମତେ ଦେଖି ଦି ଜଣ ଅଭିନୟ କରୁଛ?
ଏ ଆଶିଷ, ଆରେ ମତେ ବିଶ୍ୱାସ କର ରେ, ଏସବୁ କେମିତି ଘଟିଗଲା ମୁଁ କିଛି ବି ଜାଣିନି।
ବାह ଭାଇ ବାह, ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହ ବାସରାତି କରିପାରିଲନି, ସ୍ୱାମୀ ସୁଖ ସେ କଣ ଜାଣିପାରିଲନି, ଶେଷରେ ମୋ ସ୍ତ୍ରୀ ସହ ଖରାପ ସମ୍ବନ୍ଧ ରଖିବାକୁ ବିବେକ ତମକୁ ଟିକେ ବାଧା ଦେଲାନି?
ହେଇ, ତମେ ଏମିତି କଣ କହୁଛ? ବଡ ଭାଇଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଏତେ ମଦ ପିଇ ମୋ ସ୍ତ୍ରୀ ସହ? ଓ ମାଇ ଗଡ୍!
ଏ ଆଶିଷ, ଆରେ ଦଶ ଦିଗପାଳଙ୍କ ଦ୍ୱାହି ଦେଇ କହୁଛି ରେ, ବୋଉମାଙ୍କ ସହିତ ମୋର କୌଣସି ବି ଖରାପ ସମ୍ପର୍କ ନାହିଁ। ଆରେ ଆମ ଦି ଜଣଙ୍କର ସମ୍ପର୍କ ବାପା ଝିଅ ସମ୍ପର୍କ ପରି ପବିତ୍ର।
ଦେଖ, ଏସବୁ କିଏ ଜାଣି ଶୁଣି କରିଛି। ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏସବୁ ହଉଛି କାହାର ଗୋଟେ ଚକ୍ରାନ୍ତ।
ଚୁପ୍ କର ତୁ। ମୁଁ ଆଜି ଯାଏଁ ଜାଣିଥିଲି ତୁ ନାରୀ, ହେଲେ ଏବେ ଜାଣୁଛି ତୁ ନାରୀ ନାରୀ ନର୍କ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକୀୟା ପ୍ରୀତି କରୁଥିବା ବେଶ୍ୟା, ବେଶ୍ୟା ତୁ।
କଣ ହେଇଛି କେଜାଣି, ଏତେ ରାତିରେ ଏମିତି ପାଟି କରୁଛନ୍ତି? ଆଶିଷ, କଣ ହେଇଛି? ଆରେ ଏତେ ରାତି ପର୍ଯ୍ୟନ୍ତ ନ ଶୋଇ ତମେ ତିନି ଜଣ ଏମିତି କାହିଁକି ପାଟିତୁଣ୍ଡ କରୁଛ? ଆରେ କଣ ହେଇଛି ମତେ କୁହ, କାହିଁକି ପାଟି କରୁଛ?
ପଚାର ତମ ସ୍ୱାମୀ ମହାଶୟଙ୍କୁ ପଚାର, ରାତି ଅଧରେ ମୋ ବେଡରେ ପଶି ମୋ ସ୍ତ୍ରୀ ସହ କଣ କରୁଥିଲେ।
ଆରେ ଭେଣେଇ ବାବୁ, ଦେଖୁଛି ତମର ପ୍ରବଳ ଦୋଷ। ହଇଓ, ମୋ ଭଉଣୀ ପାଖରେ ଏମିତି କଣ ଅଭାବ ଅଛି ଯେ ତମେ ରାତି ଅଧରେ ଭାଇ ବୋଉଟାକୁ କୁଣ୍ଢେଇ ଧରି ଶୋଉଛ? ହଁ, ଭଲ ଲାଗିବ, ଭଲ ଲାଗିବ। ନୂଆ ଜିନିଷଟା ନା, ନୂଆ ଜିନିଷଟା ତ ଭଲ ଲାଗିବ।
ଚୁପ୍ କରନ୍ତୁ ଆପଣ, ନଚେତ୍ ମୋ ଅଭଦ୍ରାମୀର ମୁଖଟା ଦେଖିବେ।
କଣ ଦେଖିବ? ନା କଣ ଦେଖିବ? ଦେଖିବ ନା ଦେଖେଇବ? ଆଉ କଣ ଦେଖେଇବାକୁ ବାକି ଅଛି ଯେ ଦେଖେଇବ? ଏବେ ତ ପେଟରେ ପେଟ ଦେଖେଇ ସାରିଲଣି, ଆଉ ବାକି ଅଛି ଖାଲି କାଖେଇବାକୁ। ଲାଜ ଲାଗୁନି ତମକୁ? ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ, ତମ ଚରିତ୍ର ବିଷୟରେ ସମସ୍ତେ ଜାଣି ସାରିଲେଣି।
କାହିଁକି କାହିଁକି ମତେ ଏମିତି କଳଙ୍କିନୀ ସଜେଇ ଦଉଛନ୍ତି? ବାପା ସମାନ ଦେଢଶୁର ସିଏ, ତାଙ୍କୁ ମତେ ଯୋଡ଼ି କାହିଁକି ବଦନାମ କରୁଛନ୍ତି?
ତୁ ତ ନହେଲେ ସତୀ ସୀତା ସାବିତ୍ରୀ। ସତ ସତ କହ, ତମ ସମୟରେ କେତେ ଜଣ? ସତ କହ।
ଏ ଆଶିଷ, ଆରେ ଝିଅଟା ନିର୍ଦ୍ଦୋଷରେ, କାହିଁକି କାହିଁକି ରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତୁ ସତଟାକୁ ବୁଝିବାକୁ ଚେଷ୍ଟା କରୁନୁ?
ନିଜ ଆଖିରେ ସବୁ ଦେଖି ସାରିବା ପରେ ଆଉ କଣ ସବୁ ଦେଖିବା ମତେ? କଣ ଶୁଣିବ?
ତମେ କିଛି ସତ ଦେଖିନ, କିଛି ବି ସତ ଜାଣିନ। ଯୋଉଦିନ ସତଟା ଜାଣିବ ସେଦିନ ଠିକ ବୁଝିପାରିବ।
ସତଟା ଆଉ କଣ ଜାଣିବେ ଯେ ଆଉ ଠିକ ବୁଝିପାରିବେ? ଏବେ ତ ନିଜ ଆଖିରେ ଆସି ସବୁ ଦେଖି ସାରିଲେଣି, ଲାଜ ଲାଗୁନି? ଭାଇ ବୋହୂ ହେଇ ଦେଢଶୁର ପାଖରେ ଶୋଉଛୁ, ଖୋପରି ମୋର ଜଭର ଭାଙ୍ଗୁନି ଦେଖ।
କିଏ ଆଶିଷ ବାବୁ? ଆରେ ନିଜ ଆଖିରେ ସବୁ ଦେଖି ସାରିବା ପରେ ତମେ ଏମିତି ଚୁପ୍ ରହିବ ନା କିଛି ଗୋଟେ ବିଚାର କରିବ?
ବିଚାର କରିବି ମୁଁ, ଉଚିତ ବିଚାର କରିବି। ଆଜି ମୁଁ ଏମିତି ବିଚାର କରିବି, ଗୋଟେ ଭାଇ ତା ବଡ ଭାଇ ପ୍ରତି କରିନଥିବ, ଗୋଟେ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ହଁ, ଟୋକାର ମୁଣ୍ଡରେ ମସଲା ଅଛି। ହଉ ଦେଖିଆ କଣଟା ବିଚାର କରୁଛ କର।
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖିପାରୁନି, କିଛି ଜାଣିପାରୁନି। ଏ ଜୀବନ ନାଟକରେ ମୁଁ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଭଡୁଆ ସ୍ୱାମୀର ଚରିତ୍ରରେ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ଭୁଲ ସାବ୍ୟସ୍ତ ନ କରିପାରିଲେ ବି ସମସ୍ତଙ୍କ ଭାବନାକୁ ମୁଁ ଠିକ ବୋଲି ଭାବି ନଉଛି।
ଏ ଆଶିଷ, ମୁଁ ଜାଣେ ରେ, ତୋ ଭାଇ କଣ ଏ କଥା ମୁଁ ଜାଣେ। ହେଲେ ଏ କଥାଟା ମୁଁ ଯେତେ ଚେଷ୍ଟା କଲେ ବି ଜାଣିପାରୁନି ତୁ କାହିଁକି ଏମିତି କରିଛୁ, ମୁଁ ଜମା ଜାଣିପାରୁନି ରେ।
ସେଦିନର ପ୍ରେମିକ ଆଜିର ସ୍ୱାମୀ ଭିତରେ ଏତେ ଫରକ, ମଣିଷ ଦେହରେ ଯେମିତି ଦାନବର ସମାନ। ଏସବୁ ମତେ ଗୋଟେ ମାୟାର ସହର ପରି ଲାଗୁଛି।
ମାୟା, ଏଠି ସବୁ ମାୟା, ସମସ୍ତଙ୍କ ଆଖିରେ ମାୟା ଜାଲ।
ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ରାମଚନ୍ଦ୍ର ଉର୍ମିଳା ବନବାସ ଯିବେ ମାୟାବିନୀ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଅଯୋଧ୍ୟା ଛାଡି ବନକୁ ଗଲେ ଏ ରାମାୟଣଟା କଳଙ୍କିତ ହେଇଯିବନି?
ହେଇଯାଉ କଳଙ୍କିତ।
ସେଦିନ ରାମାୟଣରେ ଉର୍ମିଳାଙ୍କର ବିଶେଷ କିଛି ବର୍ଣ୍ଣନା ନଥିଲା କି ତାଙ୍କ ଦେହରେ ଏତିକି ଟିକେ ବି କଳଙ୍କ ନଥିଲା। ଆଜି କାହିଁକି ମତେ କଳଙ୍କିନୀ ସଜେଇ ଦଉଛ?
ହୁଏତ ସେ ଉତ୍ତର ଦେବା ପାଇଁ ମୁଁ ଅକ୍ଷମ। ତଥାପି ତମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଛାଡି ଯିବାକୁ ହବ। ଆରେ ଯାଅ। ଆଉ ଠିଆ ହେଲ କାହିଁକି? ଏ କଳଙ୍କିତ ଲକ୍ଷ୍ମଣକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଏ ଅଯୋଧ୍ୟା ଛାଡି ଚାଲିଯାଅ। ଆଉ ଗଲାବେଳେ ଥରୁଟେ କହିଯାଅ, ଆଜିର ଏ ପରିସ୍ଥିତି ପାଇଁ ଏଥିରେ ତମର ଦୋଷ ନା ମୋର ଦୋଷ?
ବେଶ୍ୟା ପାଇଁ ତୋ ମନରେ ତ ଭାରି ଦରଦ। ତୁ ତ ହଉଛୁ ଗୋଟିଏ ଲୁଙ୍ଗୁଡା ଲୁଙ୍ଗୁଡା ସ୍ୱାମୀ।
ଅଜିତ, ତୁ ତ ନିଜ ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ନହେଲେ କଣ କରିବୁ? ମାରିବୁ, ମାରିବୁ ମତେ?
ଆରେ ଆବଶ୍ୟକ ପଡ଼ିଲେ ସେଇଆ କରିବି।
ଏ ଆଲୋକ ଦାସ, ଯଦି ତୁ ତୋ ବଡ ଭାଇଗିରି ମୋ ଉପରେ ଦେଖେଇବାକୁ ଚେଷ୍ଟା କରିବୁ, ହାରିଯିବୁ, ମାଡ଼ ଖାଇ ଖାଇ ମରିଯିବୁ ବେ ତୁ।
କଣ କହିଲୁ? ତୋ ବଡ ଭାଇ ଉପରକୁ ହାତ ଉଠାଇବୁ?
ହଁ, ଉଠେଇବି। ଯଦି ଭଲରେ ଭଲରେ ମୋ କଥା ନ ମାନ, ଏ ଘରଟାକୁ ମଶାଣି ଭୂଇଁ ସଜେଇଦେବି। ଆଉ ଯଦି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛ, ମତେ ମୋ ସେୟାର ଦେଇ ଅଲଗା କରିଦିଅ।
ତା ମାନେ ତୁ କହୁଛୁ ଏ ଘରଟା ଭାଗ ବାଣ୍ଟି ଦେବା?
ହଁ, ଭାଗବାଣ୍ଟା ହବ। ଆଉ ମତେ ମୋ ସେୟାର ଦେଇ ଅଲଗା କରିଦିଅ। ଯଦି ମତେ ମୋ ସେୟାର ନ ମିଳେ, ଏ ଘରେ ପ୍ରଳୟ ହେବ, ପ୍ରଳୟ।
ନା, ମୁଁ ବଞ୍ଚି ଥାଉ ଥାଉ ଏ ଘର କେବେ ବି ଭାଗ ବଣ୍ଟା ହେଇପାରିବନି।
ମୁଁ ତ ଦେଖୁଛି ବୁଢା, ତୁ ଜମାରୁ ରାଜି ହବୁନି। ତତେ ଭଲ କରି ଉତ୍ତମ ମଧ୍ୟମ ଦରକାର।
ନାଇଁ ରାଜୁ, ନାଇଁ। ଏଇ, ତୁ ବାପାକୁ କିଛି କହନା ରେ। ଆରେ ସେ ଯଦି କାନ୍ଦନ୍ତି, ତା ଅଭିଶାପ ତୋ ଉପରେ ପଡ଼ିଯିବ ରେ। ଆଉ ତୁ ଯଦି ଚାହୁଁଛୁ ତୋ କଥା ଅନୁସାରେ ସେଇଆ ହବ। ମୁଁ ବାପାଙ୍କୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଆଲୋ, ଆରେ ଆମେ ଯଦି ଏ ଘର ଛାଡ଼ିଦେବା, ତାହେଲେ ଆମେ କୋଉଠି ରହିବା ରେ ବାପା?
ମୁଁ ଯଦି ଗଛ ମୂଳେ ରୁହେ, ତାହେଲେ ତମେ ବି ମୋ ସହିତ ଗଛ ତଳେ ରହିବ।
ଆଲୋ,
ଆଉ ସେ ଯଦି ଚାହୁଁଛି ତା କଥା ଅନୁସାରେ ସେଇଆ ହଉ ବାପା।
କଣ ଖାଲି ପାଟିରେ କହିଦେଲେ ହେବ? କୋର୍ଟ ପେପରରେ ସାଇନ୍ କରିବାକୁ ପଡ଼ିବ ନା।
କୋର୍ଟ?
ହଁ।
କଣ ଲେଖା ଅଛି ସେ କୋର୍ଟ ପେପରରେ?
ଏଥିରେ ଲେଖା ଅଛି ଯେ ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୁଁ ମୋର ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସ ନାଁରେ will କରି ଅନ୍ୟତ୍ର ଚାଲି ଯାଉଛି। ମୁଁ କିମ୍ବା ମୋର କୌଣସି ସମ୍ପର୍କୀୟ ଲୋକ ଏହି ସମ୍ପତ୍ତି ଉପରେ ଆଦୌ ଅଧିକାର ନାହିଁ।
ଅସମ୍ଭବ! ବାପା ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ମୁଁ ବଞ୍ଚି ଥାଉ ଥାଉ ଏମିତି ଅନ୍ୟାୟ ହେବାକୁ କେବେ ବି ଦେବିନି।
ଏ ବୁଢା, ମାରିଦେବି। ଅଗଲ ବଗଲ ବକିବୁ ତ ମାରୁ ମାରୁ ମାରିଦେବି।
ମାରି ଦଉନୁ ମତେ। ହେବାକୁ କେବେ ବି ମୁଁ ଦେବିନି, କେବେ ଦେବିନି ମୁଁ।
ଥାଉ ବାପା, ବାପା, ଏଥିରେ ମୁଁ ତ ରାଜି, ଆପଣ କାହିଁକି ମନା କରୁଛନ୍ତି? ସେ ଯଦି ଚାହୁଁଛି ତା କଥା ଅନୁସାରେ ସେଇଆ ହଉ ବାପା। ଆରେ ଦେ, ମୁଁ ସେଥିରେ ସାଇନ୍ କରିଦେବି।
ଏ ଆଲୋ, ସେ କୁଳାଙ୍ଗାରଟା କିଛି ରଖିବନି ରେ, ସବୁ ବର୍ବାଦ କରିଦବ ରେ, ସବୁ ବର୍ବାଦ କରିଦବ ସେ।
ବାପା, ମୋର ତ ଦାନ ଦବାର ଥିଲା ବାପା, ମୁଁ ତାକୁ ଦାନ ଦେଇ ଦଉଛି।
ଏ ଆଲୋ,
ଏହାପରେ ତ ସବୁ ତାର। ଆରେ ଆରେ, ଭାବୁଛୁ କଣ? ଦେ, ମୁଁ ସେଥିରେ ସାଇନ୍ କରିଦେବି।
ତାହେଲେ ଆଉ ଛିଡ଼ା ହେଇ ରହିଲ କାହିଁକି? ବାହାରି ଯାଅ ଏ ଘରୁ, ନା ରୋଷେଇ କରିକି ଦେବି, ଖାଇକି ଯିବ।
ନାହିଁ। ଆରେ ତମ ବାପା ପୁଅକୁ ଯେତିକି ଖାଇବାକୁ ଦେଇଛୁ, ସେଥିରେ ଆମ ଦି ଜଣ ଯାକର ପେଟ ପୁରି ଯାଇଛି ରେ। ଆଉ ତୁ କଣ ଖାଇବାକୁ ଦବୁ? ଚାଲ ବାପା, ଆଉ ଠିଆ ହୋଇ ଭାବୁଛ କଣ?
ଭାବୁଥିଲି ମୋ ଶେଷ ଜୀବନଟା ଏଇ ଘରେ କାଟିଦେବି। ଆଉ ମୁଁ ମଲା ପରେ ମୋ ଶବଟା ଏଇ ଘରୁ ମଶାଣି ଯାଏ ଯିବ। ହେଲେ ଏସବୁ କଣ ହେଇଗଲା ଦେଖରେ? ଆଗ ମୁହଁରେ ଦୁଇ ଦୁଇଟା ପୁଅ ଜନ୍ମ କରିଥିଲି। ଭାବିଥିଲି ମୁଁ ମଲା ପରେ ଏମାନେ କୁଆଡେ ମୋ ସାହାରା ହେବେ। ହେଲେ ମୋ ବଡ ପୁଅଟା ସୁନା ମୁଣ୍ଡା ହେଲା ପରେ ସାନଟା କୁଳାଙ୍ଗାର କେମିତି ହେଇଗଲା।
ଥାଉ ବାପା, ତମେ କାନ୍ଦିଲେ ତାର ଅମଙ୍ଗଳ ହବ। ତାକୁ ଆଶୀର୍ବାଦ କର ବାପା, ସେ ଯେମିତି ସାରା ଜୀବନ ଖୁସିରେ ରହିବ, ଶାନ୍ତିରେ ରହିବ। ଚାଲ ବାପା, ଆମେ ଘର ଛାଡ଼ି ଚାଲିଯିବା। ଚାଲ ବାପା।
ଶାସ୍ତ୍ର କହେ ବଡ ପୁଅର କାନ୍ଧ ହଉଛି ବୈକୁଣ୍ଠ ସମାନ। ମଲା ପରେ ବଡ ପୁଅର କାନ୍ଧରେ ମଶାଣିକି ଗଲେ କୁଆଡେ ଆତ୍ମାଟା ଯମପୁରୀକୁ ନୁହେଁ, ସ୍ୱର୍ଗପୁରୀକୁ ଗତି କରିବ। ହେଲେ ମୁଁ ବୁଝିପାରୁନି ଏମିତି ହେଇଗଲା। ଏ ବୁଢା ବୟସରେ ଆଜି ମତେ ଘର ଛାଡି ଯିବାକୁ ପଡୁଛି। ଜାଣିନି କୋଉ ଗଛ ମୂଳେ ଜୀବନଟା ଚାଲିଯିବ।
ବାପା, ଗଛ ତଳେ କି ରାସ୍ତା କଡ଼େ ପଡି ଜୀବନ ଗଲେ ଯାଉ ବାପା, ତମ ପାଖରେ ପରା ତମ ବଡ ପୁଅ ଅଛି ନା? ତମେ କଣ ଏ ବଡ ପୁଅର କାନ୍ଦ ଟିକକ ଚାହୁଁନ? ଚାଲ ବାପା, ଆମେ ଘର ଛାଡି ଚାଲିଯିବା। ଚାଲ ବାପା, ଆମେ ଘର।
ଶୁଣ ବାପା, ବାପା ହୋଇ ସବୁ ଦୋଷ ପୁଅ ଉପରେ ଲଦି ଦେଇ ଯାଉଛ। କେବେ ଥରେ ଭାବିଛ ଗୋଟେ ପୁଅର ଔଦ୍ଧତା ପଛରେ ତା ମାର ଶାସନର କୋହ, ବାପାର ତାଗିଦର ଅଭାବ? କେବେ ଥରେ ମୋ ପିଠିକି ମାରି ତାଗିଦ କରିଛ? ବାହାରେ ଯେତେବେଳେ କାହା ସହିତ ଝଗଡ଼ା କରି ଘରକୁ ଆସେ, ତମେ ମୋ କଥା ଶୁଣି ସେମାନଙ୍କ ସହିତ ଝଗଡ଼ା କର। ଆଉ ସ୍କୁଲ ଶିକ୍ଷକଙ୍କ ନାଁରେ ଯେତେବେଳେ ମିଛ କହେ, ସେତେବେଳେ ବି ମୋ କଥା ଶୁଣି ସେମାନଙ୍କୁ ବେଜିତ କର। ପୁଅ ପ୍ରେମରେ ଏମିତି ଅନ୍ଧ ହୋଇଯାଇଛ ଯେ ବାପା, ପୁଅର କୌଣସି ଅନ୍ୟାୟ ହିଁ ତମକୁ ଦେଖାଯାଉ ନାହିଁ। ଦିନେ ତମର ତ ପାଳି ପଡ଼ିବ ନା ବାପା? ଏବେ କୁହ ବାପା, ଏସବୁ କାରଣ ପାଇଁ ତମର ଦୋଷ ନା ମୋର ଦୋଷ?
ଜିନ୍ଦାବାଦ, ଜିନ୍ଦାବାଦ, ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ଛତା ଚିହ୍ନ ଜିତିବ।
କଇ କଇ ଆମେ ଯାଉଛୁ ଚାଲି।
ଛତା ଚିହ୍ନକୁ ଲଗାଇବୁ।
ନମସ୍କାର ମୋର ଖାରିଆପଲ୍ଲୀର ଭାଇ ଭଉଣୀମାନେ। ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଆଉ ଏ ଏରିଆରେ ପୁଷ୍ପରାଜ ନାମରେ ବେଶ ପରିଚିତ। ମୁଁ ଆପଣଙ୍କର ସୁଖ ଦୁଃଖର ସାଥୀ ହୋଇଥିଲି, ଅଛି ଆଉ ଆଗକୁ ମଧ୍ୟ ରହିବି। ଆପଣଙ୍କ ଗାଁର ସ୍କୁଲ, ଗାଁରେ ମେଡିକାଲ, ଗାଁରେ କଲେଜ, ରାସ୍ତା ସବୁ କିଛି କରିବି। ଖାଲି ଥରୁଟିଏ ମତେ ଏଇ ଛତା ଚିହ୍ନରେ ଜିତେଇ ଦିଅନ୍ତୁ।
আমার ଚିହ୍ନ ତମର ଚିହ୍ନ, ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ଚିହ୍ନ ତମର ଚିହ୍ନ, ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ଛତା ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ଛତା ଚିହ୍ନ ଜିତିବ।
ମୋ ଟିକିଆ ଭାଇମାନେ, ଆପଣମାନଙ୍କ ଦୁଃଖ ଦେଖିଲେ ମୋ ଆଖିରୁ ଲୁହ ଆସିଯାଏ। ଆପଣମାନଙ୍କ କଥା ଭାବି ଭାବି ମୋ ରାତିରେ ନିଦ ହଜିଯାଏ। ନା, ମୋ ଭାଇମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି ନା। ମୋର ସବୁ ଭାଇମାନଙ୍କ ପାଇଁ ବାକାଡ଼ି ଲେମନ ବ୍ୟବସ୍ଥା ଅଛି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବିୟର ଦିଆଯିବ, ଆଉ ମୁଣ୍ଡ ପିଛା 2000 ଟଙ୍କା, 50 କେଜି ଅରୁଆ ବାସୁମତୀ ଚାଉଳ ଦିଆଯିବ। ଆରେ ଭାଇମାନେ, ଯାଅ, ଏଇ କୋଠ ଘରକୁ ଯାଇ ରମେଶ ଭାଇକୁ ମାଗି ନେଇଯାଅ।
ଆମର ଭାଇ ତମର ଭାଇ ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ଛତା ଚିହ୍ନ ଜିତିବ। ମାଉସୀ ଲୋ, ଦେଖୁଛି ଏତେ ବଡ ସଭାକୁ ଚିରା ଲୁଗାଟେ ପିନ୍ଧି ଆସିଛୁ ନା। ନାରୀର ସମ୍ମାନ ସାରା ଦେଶର ସମ୍ମାନ। ମୋ ମାଉସୀ ଏମିତି ଚିରା ଲୁଗା ପିନ୍ଧି ଆସିବ, ତାହା ମୁଁ କେବେ ସହିପାରିବିନି। ମୋ ମା ଭଉଣୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି ନା। ଆରେ ମା ମାନେ, ଯାଅ, ଏ ଷ୍ଟେଜ ପଛପଟୁ ଯାଇ ତମ ଗାଁର ଚରଣ ଭାଇକୁ ମାଗି ନୂଆ ଲୁଗା ନେଇଯାଅ, ଆଉ ପିନ୍ଧିକିରି କାଲି ମୋ ରାଲିରେ ଆସ। ରହୁଛି, ନମସ୍କାର।
ଆମର ଭାଇ ତମର ଭାଇ ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଇ କଇ ଆମେ ଯାଉଛୁ ଚାଲି।
ଛତା ଚିହ୍ନକୁ ନ ଦିଅ ବୋଲି।
କଇ କଇ ଆମେ ଯାଉଛୁ ଚାଲି।
ଛତା ଚିହ୍ନକୁ ନ ଦିଅ ବୋଲି।
ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର ମୋର ପ୍ରିୟ ଭାଇ ଭଉଣୀ, ମା, ମାଉସୀ, ଦାଦା ଖୁଡ଼ି। ମୁଁ ଆପଣମାନଙ୍କ ପୁଅ, ଆପଣମାନଙ୍କ ଭାଇ। ଇଲେକ୍ସନ ମାଧ୍ୟମରେ ରାଜନୀତି କରିବା ମୋର ଆଦୌ ଲକ୍ଷ୍ୟ ନୁହଁ। ମୋର ଲକ୍ଷ୍ୟ ହେଉଛି ଦେଶ ସେବା କରିବା, ଏ ଦେଶରୁ ଦୁର୍ନୀତି, ଭ୍ରଷ୍ଟାଚାର ଏସବୁକୁ ଦୂର କରିବା। ମୁଁ ଆପଣମାନଙ୍କ ପରି ଗୋଟେ ସାଧାରଣ ପରିବାରରୁ ଆସିଛି। ତେଣୁ ମୁଁ ଇଲେକ୍ସନ ଲଢ଼ିବାକୁ ଯାଉଥିବାରୁ ମୋ ବନ୍ଧୁ ନଗେନକୁ ମୁଁ ଧନ୍ୟବାଦ ଜଣାଉଛି। ତାରି ପାଇଁ ମୁଁ ଆଜି ଇଲେକ୍ସନ ଲଢ଼ିବାକୁ ଯାଉଛି।
ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୁଗା, ଟଙ୍କା ଏସବୁ ଲାଞ୍ଚ ଦେଇ ମୁଁ ଭୋଟ ହାତେଇବାକୁ ଚାହୁଁନି। ଯଦି ଆପଣମାନଙ୍କ ସହମତି ମୋ ସହିତ ରହେ, ତାହେଲେ ମୁଁ ନିଶ୍ଚୟ ଜିତିବି। ଖାଲି ଜିତିଲେ ସଦା ସର୍ବଦା ତୁମମାନଙ୍କ ସାଥିରେ ଥିବି ତାହା ନୁହଁ, ହାରିଗଲେ ମଧ୍ୟ ସଦା ସର୍ବଦା ତୁମମାନଙ୍କ ସାଥିରେ ଥିବି। ରହୁଛି, ନମସ୍କାର।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ, ଆଲୋକ ଭାଇ ଜିତିବ।
ଜିତିବ ରେ ଜିତିବ, ଆଲୋକ ଭାଇ ଜିତିବ।
ଆସି 2ଟା ବାଜିଲାଣି, ଟୋକାଟା ଘରକୁ ଫେରିବାର ନାଁ ଧରୁନି। ଆମେ ତ ହେଲେ ଗରିବ ଲୋକ, ସେ ରାଜନୀତିରୁ ଆମକୁ କଣ ମିଳିବ କହିଲ? ଏ ଜନତା ଜନାର୍ଦ୍ଦନ ହଉଛନ୍ତି ପକ୍କା ଟାଉଟର, ପକ୍କା ଲାଞ୍ଚଖୋର। ଆରେ ଯାହାଠୁ ପୁଳାଏ ଖାଇବେ ତାକୁ ହିଁ ଭୋଟଟା ଦେବେ। ଆରେ ତମେ ମାନେ ଏମିତି ଲାଞ୍ଚ ଖାଇ ଯଦି ଭୁଲ ଲୋକକୁ ଭୋଟଟା ଦେବ, ତାହେଲେ ଆମ ଦେଶ କଣ ଆଗକୁ ଯିବ?
ତମର ବୋପା ପୁଅ ନହେଲେ ଏ ଦେଶର ପ୍ରଗତିକୁ ପେଲି ପକେଇବ। ଶଳା, ଯିଏ କେଇଟା ଟଙ୍କା ପାଇଁ ମୋ ପଛରେ କୁକୁର ପରି ଲାଞ୍ଜ ହଲାଉଥିଲା, ସିଏ ଆଜି ମୋ ଅପୋଜିସନ ପାର୍ଟିର ନେତା। ମାରିଦେବି ହାରାମଜାଦା। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଛିଡ଼ା ହବ, ଜୀବନ ନେଇଯିବି ମୁଁ ତାର।
ଆରେ ଯା ଯା ଯା, ତୋ କାଳ ରାତ୍ରି ପାହି ଆସିଲାଣି। ଆଉ ତୋ ଧନ ବଳ ବାହୁବଳ ଏଠି କାମ କରିବନି। ଏଠି କାମ କରିବ ସତ୍ୟର। ଏଠି ସତ୍ୟର ଜୟ ହବ।
ଯା ଶଳା ବୁଢା, ବେଶୀ ବଡ ବଡ କହୁଛୁ ବେ।
ଆଜି ଯାଏଁ ତୁ କହୁଥିଲୁ, ଆମେ ଶୁଣୁଥିଲୁ, ଆଉ ଆଜିଠୁ ଆମେ କହିବୁ, ତୁ ଶୁଣିବୁ।
ଓ ବୁଢା, ଏ ନାଗରାଜ ମଣିଷ ନୁହେଁ ବେ, ଗୋଟେ ଶଇତାନ। ଏ ନାଗରାଜର ରକ୍ତରେ ନିଆଁ ଲାଗିଲେ ସୁନାମି ଉଠିବ ବେ, ସୁନାମି।
ଆଉ ସେଇ ସୁନାମିକୁ ଅଟକେଇବା ପାଇଁ ମୋ ପୁଅ ଆଲୋକ ଆସୁଛି। ଆଉ ମୋ ପୁଅ ଆଲୋକ ଆସିବା ପୂର୍ବରୁ ତୁ ଏ ଜାଗା ଛାଡି ଚାଲି ଯା କହୁଛି, ନହେଲେ ଆମ୍ବୁଲାନ୍ସ ଡାକିବାକୁ ବାଧ୍ୟ ହବ।
ଓ ବୁଢା, ଆମ୍ବୁଲାନ୍ସ ଡାକିବୁ ବା ଆମ୍ବୁଲାନ୍ସ। ରାହୁଲ,
ରାହୁଲ, ରାହୁଲ ମହାନ୍ତି କହିବାକୁ ଗଲେ ଗୋଟାଏ ରାହୁଲ। ରାହୁଲ ତ ରାଜ୍ୟ ବାପା ହେଇଯାଉଛି ବୋଲେ ପୂର୍ଣ୍ଣଚ୍ଛେଦ ପରେ ପୂର୍ଣ୍ଣଚ୍ଛେଦ।
ମୁହଁଟାକୁ ବନ୍ଦ କରିଦେବ? ନାଇଁ ବାବୁ, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୋଧରେ ଲଢିବି, ମୁଁ ଅନ୍ୟାୟ ବିରୋଧରେ ଲଢିବି।
ତତେ ସେଠି ସମାଧି ସାଜା ଦିଆଦେବେ, ସମାଧି। ନାଇଁ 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 ରାହୁଲ, ନାଇଁ। ଏ ଶଳାର ମୁହଁରେ ଏସିଡ ପକାଅ, ଆମର ଆଖି ଦିଟାକୁ ନଷ୍ଟ କରିଦିଅ।
ହଁ, ଆମେ ଆଖି ଦିଟାକୁ ଡ୍ୟାମେଜ କରିଦେବା, ଡ୍ୟାମେଜ।
ହଁ ରାହୁଲ, ମୁଁ ଏ ଶଳାର ହାତ ଧରୁଛି, ତମେ ତା ମୁହଁରେ ଏସିଡ ପକାଅ ଆଉ ତାର ଆଖି ଦିଟାକୁ ନଷ୍ଟ କରିଦିଅ। ଆଉ ସୁଶୀଳ ଆଲୋକ ଦାସ ଦେଶ ସେବା ଛାଡ଼ି ବୋପା ସେବାରେ ଲାଗି ପଡ଼ିବ। ଆଉ ଶଳାକୁ ଏମିତି ଜାଗାରେ ଗାୟବ କର ଯାହା ସିଏ ଖୋଜିଲେ ମଧ୍ୟ ପାଇପାରିବ ନାହିଁ। ଏଇ ଅନାନି।
ଶଳା ମାଇକିନା ପୋଲିସ ହାତରେ ଏତେ ବଳ, ମାରି ମାରି ଶଳା ସବୁ ଫଟେଇ ସାରିଲା।
ଓଏ, ନିରୋଳା ଜାଗା, କେହି ନାହାନ୍ତି, ତୋର ମୋର ଆସୁନୁ ଟିକେ ରୋମାନ୍ସ କରିବା।
ନାଇଁ ମ୍ୟାଡ଼ାମ, ସକାଳ ହେଇଗଲାଣି, ଆଉ ହବନି।
ସକାଳ ହଉ ରାତି ହଉ, ରୋମାନ୍ସ କରିବା ପାଇଁ ଦିନ ରାତି କଣ ଅଛି? ହୁଁ, ଆସୁନୁ।
ହବନି।
କଣ ମୁଁ ନାହିଁ?
ମ୍ୟାଡ଼ାମ।
ସାର୍ଟଟା ଖୋଲିବି?
ନା ନା ମ୍ୟାଡ଼ାମ, ମୁଁ ଦୁର୍ବଳ ହେଇଗଲାଣି, ଆଉ ହବନି ମ୍ୟାଡ଼ାମ।
ନାଇଁ ନାଇଁ, ଆରେ ଆମ
ହବନି।
କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ଏତେ ଲୋକ ଅଛନ୍ତି, କେହି ନାହାନ୍ତି କଣ ମ୍ୟାଡ଼ାମ?
ଆ ତୋର ମୋର ରୋମାନ୍ସ କରିବା, ଆଉ କେହି ନାହିଁ। ଭାଇ, ଏଠିକି ଆ, ଏଠିକି ଆ। ଆବେ ଏଠିକି ଆ, ଏଠିକି ଆ। ଆବେ ଏଠିକି ଆ। କାନ କାନ ଧ। ଆବେ ବସୁଡୁ, ବସୁଡୁ।
ଲାଜ ଲାଗେ।
ଲାଜ ଲାଗିବ, ଲାଜ ଲାଗିବ। ଆଉ କଣ ଏକଲା ଝିଅ ଦେଖିଲେ ରେପ୍ କରିବା କଥା ତ ଲାଜ ଲାଗିବନି? କାନ ତ ଶୀଘ୍ର ବସୁଡୁ। ବସ। କହ, ଉଲ୍କାକୁ କିଏ ମର୍ଡର କରିଛି?
ମ୍ୟାଡ଼ାମ।
ଉଲ୍କାକୁ କିଏ ମର୍ଡର କରିଛି?
ମ୍ୟାଡ଼ାମ, ଉଲ୍କା କିଏ?
ଉଲ୍କା କିଏ ଜାଣିନୁ? କିଏ ଜାଣିନୁ? ଜାଣିନୁ କିଏ ମର୍ଡର କରିଛି?
ଜାଣିଛି।
ତୁ ମର୍ଡର କରିଛୁ? ହୁଁ, ସେଦିନ ତ ମାନିଆଟା ଦଉଥିଲୁ ଦେଖ।
ମ୍ୟାଡ଼ାମ, ପାନିଆ।
ମାନିଆ, ମାନିଆ ଶୁଣିଲାନି, ଶୁଣିଲାନି।
ରାହୁଲ, ରାହୁଲ ମାନସିଂ।
ହେଲା। କାହାକୁ ତ ଜଣା ପଡିଲାନି ତୁ କହିଲୁ ବୋଲି କହିକି। ଆଁ, ଠିକ ସେମିତି ସେଦିନ ଯେମିତି ମରିଥିଲୁ ଠିକ ସେମିତି କହ।
ହବନି, ହବନି।
ହବନି ତ ବୋପା ଜାଗାଟା ହବ, ହବନି ବାରେ।
ରାହୁଲ।
ପୂର୍ଣ୍ଣଚ୍ଛେଦ ପଡ଼େ, ପୂର୍ଣ୍ଣଚ୍ଛେଦ।
କହ କି ରୋଗ ହେଇଛି, କହ କି ରୋଗ ହେଇଛି ମତେ? କିଛି ହେଇନି, କିଛି ହେଇନି।
ମୁଁ କହିନି ତ କାହାକୁ କି ରୋଗ ହେଇଛି।
କି ରୋଗ ହେଇଛି କହ,
ନା, ତମକୁ କିଛି ହେଇନି, ତମେ ଭଲ ଅଛ, କିଛି ହେଇନି। ହଁ, ଦେଖ ପ୍ରକାଶ, ଯାହା ହେଲେ ବି ମୁଁ ହଉଛି ତମ ଭାଉଜ, ତୁମ ମା ସମାନ। ତମେ ଏମିତି ପୁଅଟା ହେଇକିରି ମାକୁ ମାରି, କିଛି କଥା ନାହିଁ ବାର୍ତ୍ତା ନାହିଁ, ତମେ ଏମିତି ମାରିବାଟା ଠିକ ହେଉଛି? କହିଲି ଯଦି କଣ ଭୁଲ କରିଦେଇଛି, ଭୁଲ ମାଗୁଛି।
କହ କି ରୋଗ ହେଇଛି,
କଥା ଟିକେ ଶୁଣ, ତମେ ଏମିତି ଗର୍ଜନ ଛାଡ଼ନି କି ମତେ ମାରନି। ଆଜି ହଉଛି ଶେଷ ଦିନ, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, କ୍ଷମା କରିଦିଅ ମୋ ସୁନା।
କହ କି ରୋଗ ହେଇଛି,
ଦେଖ, ଆଉ କେବେ ବି ତମକୁ ମୁଁ ହଇରାଣ କରିବିନି। ଆଜି ଯାହା ହେଇଯାଇଛି ହେଇଯାଇଛି।
ଆଉ କଣ ଟାଇମ୍ ଅଛି କରିବାକୁ?
ହଉ ଶୁଣ, କଥା କଣ କି, ଯାହା ଜୀବନରେ ପାପ କରିଥିଲି କରିଦେଲି, ଆଉ ତ କରିବିନି। ଆଜି ଶେଷ ଥର ପାଇଁ ମତେ କ୍ଷମା କରିଦିଅ। ହଁ, କହୁଛି କହୁଛି କହୁଛି, ଟିକେ ସମ୍ଭାଳ।
କି ରୋଗ ହେଇଛି?
କଥା କଣ କି, ଏ ଘର ଢିଅଟାକୁ ବିକ୍ରି କରିବା ପାଇଁ ଟଙ୍କା ଲୋଭରେ ମୁଁ ଡକ୍ଟରକୁ ମିଛରେ ପଇସା ଦେଇକି ମିଛ କହିଦେଲି। ନା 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 ନା, ବ୍ରେକ୍ ମୋର ହେଇନି, ମିଛ କହିଦେଲି।
ମାୟାବିନୀ, ଭଲ ଗେମ୍ ଖେଳି ଦେଖ, ଭାଇଠୁ ଭାଇ ଗଲା କରିଦେଲୁ, ସ୍ୱାମୀଠୁ ସ୍ତ୍ରୀ ଗଲା କରିଦେଲୁ।
ଆଉ ହବନି, ଆଜି ଶେଷ ଥର ପାଇଁ କହିଲି ତ, ଆଜି ଲାଷ୍ଟ, ଆଉ କେବେ ବି ହବନି।
ହବ
ତମେ ଯେତେ ଚେଷ୍ଟା କଲେ ହେଲେ ବି ଆଉ ହବନି। କ୍ଷମା କରିଦିଅ।
ତୁ ବଞ୍ଚିଲେ କଣ ଏମିତି ଥରେ ହଇ ବାରମ୍ବାର ହବ?
ମରିଯିବି, ସତ କହୁଛ? ମରିଗଲେ ଆଉ କିଏ ମୁହଁ ଦେଖେଇବ ତମକୁ?
ମୁହଁ ଦେଖେଇବୁ
ହଁ,
ଆଉ କହୁନ। ସେଇଟା ଟିକେ ସେକ୍ସି ଧାରା, ସେକ୍ସି ସେକ୍ସି ଧାରା, ସେକ୍ସି ଧାରା ଟିକେ କହ।
ସେଇଟା କେମିତି? ହଁ, କହୁଛି କହୁଛି କହୁଛି। ଓ, ଏତିକି ଶୁଣିବ? ଓହୋ, ଆଜି ଶେଷ ଦିନ। ହଉ, ତମେ ଯଦି କହୁଛ ତାହେଲେ ତମ ମନ ବୁଝିବା ପାଇଁ ମୁଁ କହିଦଉଛି। ଆଉ କଣ କହିବି? ହଁ, କହୁଛି କହୁଛି, ମନେ ଅଛି ମନେ ଅଛି। ମୁଁ ହଉଛି ଧରା, I mean sexy ଧରା। ନାଗୁଣୀଠୁ ଟିକେ ଅଧିକ ଆଉ ବାଘୁଣୀଠୁ ଟିକେ କମ।
ମାରିଦେବି କଥା ପେଟ କଣ
ସତରେ ମାରିଦବ? ସତ କହୁଛ? ତମ ଆଖି ଛୁଇଁବି କହିଲ, ସତରେ ମାରିଦବ?
ସେକ୍ସି ଧାରା କହି କହି କେତେ ପିଲାଙ୍କ ଲାଇଫ ବର୍ବାଦ କରିଛୁ। ସେ ଦୀପୁଟାକୁ ବି ଛାଡ଼ିଲୁନି, ତୁ ମୁଁ ଛାଡ଼ିବି? ମାରିଦେବି, ମାରିଦେବି ତାକୁ।
ଭୁଲ ହେଇଯାଇଛି। ଓ ହଉ ହଉ, କାନ ଧରୁଛି।
ବଞ୍ଚେଇବ ମିଛ ମାୟା ସଂସାର ନୁହଁ କାର।
ଯାହା ହେଲେ ଆମେ ଗୋଟେ ମା ପେଟର ତିନି ଭାଇ ଭଉଣୀ। ତମେ ଭାଇ ହେଇ ଭଉଣୀ କେମିତି ଜେଲକୁ ପଠେଇଦେବାଟା ଠିକ ଅଛି? ଆଉ ସତ କହୁଛି ଭାଇ, ଆଉ ଆସିବିନି, ଏତିକି ଲାଷ୍ଟ।
ଶୁଣେ ଧାରା, ମତେ ପରିଚୟ ଦେବାକୁ ଲାଜ ଲାଗୁଛି। ମୁଁ କିଛି କହିବିନି, ମୋ ପାଟିରେ କିଛି ଶବ୍ଦ ନାହିଁ। ଇନ୍ସପେକ୍ଟର, ନେଇଯାଅ।
ଭାଇ।
ନେଇଯାଅ।
ଆଲୋକ ଟୋକାଟା 3 ଦିନ ହେଲା କୁଆଡେ ଯାଇଛି ଯେ ଫେରିବାର ନାଁ ଧରୁନି। ମୁଁ ତ ଅନ୍ଧ ବୁଢାଟାଏ, ଘରେ ତେଣେ ଖାଇବାକୁ କିଛି ବି ନାହିଁ। ହେ ଜଗତର ନାଥ ଜଗନ୍ନାଥ।
କାଠ କି ପଥର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷ କଲ? କାଠ କି ପଥର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷ କଲ? ମଣିଷ ବୋଲି ତ ସବୁ ଜାଣୁଛି, ଜୀବନର ହଲୁଛି ଯେ ବାଟେ ଚାଲୁଛି ସେ ବାଟେ ଝୁଲୁଛି, ଆହା କରିବାକୁ କେହି ତ ନାହିଁ। ଏ ଜନମେ ସୁଖ ଦିଅ କି ନ ଦିଅ, ଶେଷ ଇଚ୍ଛା ମୋର ନିଆଁରେ ଗୋଡ଼େଇ। ଜଗବନ୍ଧୁ ଗୋସାଇଁ, ଜଗବନ୍ଧୁ ଗୋସାଇଁ, ଗୋସାଇଁ, ଗୋସାଇଁ।
ବାପା,
କିଏ ତମେ ବାବା?
ମୁଁ ଆପଣଙ୍କ ପୁଅ ଅଜିତ ବାପା। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା।
କାହିଁକି ଆସିଛୁ ରେ ଭାତୃଦ୍ରୋହୀ? କାହିଁକି ଆସିଛୁ ରେ ପିତୃଦ୍ରୋହୀ? ଏ ଅନ୍ଧ ବୁଢାଟା ଏ ଗାଁ ଦାଣ୍ଡରେ କେମିତି ଭିକ ମାଗୁଛି, ତୁ ସେୟା ଦେଖିବାକୁ ଆସିଛୁ? ଆରେ ବାହାରି ଯା, ଆରେ ବାହାରି ଯା କହୁଛି।
ନାଇଁ ବାପା ନାଇଁ, କିଛିଟା ଟଙ୍କା ପାଇଁ ମୁଁ ଅନ୍ଧ ହୋଇଯାଇଥିଲି ବାପା। ଆଉ ମୁଁ ମୋ ଭୁଲ ବୁଝିପାରୁଛି ବାପା। ଆଉ ମୋର ଯେତେ ସବୁ ଭୁଲ ପାଇଁ ନା ତମ ମନ ଇଚ୍ଛା ମତେ ସେତେ ମାର ବାପା, କିନ୍ତୁ ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ହଁ ମଉସା, ଅଜିତ କ୍ଷମା କରିଦିଅନ୍ତୁ, କାହିଁକିନା ମିଶ୍ରଣ ପର୍ବଟା ଆରମ୍ଭ ହେଇଯାଇଛି ଆଉ ପାପୀମାନଙ୍କ ଦମ୍ଭ ସବୁ ଖୋଲି ଯାଇଛି ମଉସା।
ଏ
ଅଜିତ କ୍ଷମା କରିଦିଅନ୍ତୁ ମଉସା।
ଏ ବାପ ନଗେନ,
ମଉସା,
ତୁ ଏପଟକୁ ଆସିଲୁ? ହେଲେ ମୋ ଆଲୋକଟା କୁଆଡେ ଗଲା କିରେ ବାପ?
ଆଲୋକ ଭାଇ, ଆଲୋକ ଭାଇ ଜିତି ଯାଇଛି ମଉସା। ଖାଲି ଜିତିନି, ସିଏ ଏବେ ଆମ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ରେ, ମୋ ଆଲୋକଟା ନିଶ୍ଚୟ ଜିତିବ, ଏକଥା ମୁଁ ଜାଣିଥିଲି।
ବାପା, କଣ କହିଲ? ମୋ ଆଲୋକ ଭାଇ ଏବେ ଆଇନ ଡିପାର୍ଟମେଣ୍ଟରେ ପାଇଛି, ସେ ଏବେ ଆମ ରାଜ୍ୟର ଆଇନ ମନ୍ତ୍ରୀ।
ହଁ ରଜିତ, ହଁ ରଜିତ। ଖାଲି ସେତିକି ନୁହେଁ ମଉସା, ଆପଣଙ୍କ ବୋହୂ ସିଏ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ ଏସପି ଭାବେ ଜଏନ୍ କରିଛନ୍ତି।
ଆମ ଆଭା ପୋଲିସ ହେଇଛି। ହେ ଭଗବାନ,
ବାପା, ସେଦିନ ମୁଁ ଭାଉଜଙ୍କ ନାଁରେ ଆପଣଙ୍କୁ ଭୁଲ ତଥ୍ୟ ଦେଇଥିଲି ବାପା। ଭାଇଙ୍କର କିଛିଟା ଅବହେଳିତା ଯୋଗୁଁ ସେଇ ନାଗରାଜର ବଳାତ୍କାରର ଶିକାର ହୋଇଥିଲେ ଭାଉଜ। ଆଉ ସେଇ ଟଙ୍କାରେ ଆମ ଆରିସାର ବାହାଘର ହୋଇଥିଲା ବାପା। ଆଉ ସେ ଉଲ୍କା ଆମ ଭାଉଜକୁ ଗୋଟେ ନୂଆ ଜୀବନ ଦେଇଥିଲା।
ହେ ଭଗବାନ, ମୁଁ କି ଅବିଚାର କଲି? ମୋ ଲକ୍ଷ୍ମୀ ପ୍ରତିମା ବୋଉ ପ୍ରତି ମୁଁ ଅନ୍ୟାୟ କରିଛି। ହେ ବାପ ନଗେନ, ହେ ଅଜିତ, ଆରେ ମୋ ପୁଅ ବୋଉ ପାଖକୁ ମତେ ନେଇ ଚାଲ ରେ।
ହଁ ବାପା,
ଆଜି ସେମାନଙ୍କ କଥା ମୋର ଭାରି ମନେ ପଡୁଛି।
ହଁ ବାପା, ଚାଲ।
ମତେ ନେଇ ଚାଲ ରେ, ମତେ ନେଇ ଚାଲ।
ନୁହେଁ ଅଲଗା ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା। ଭଗବାନ, ଏ କଣ କଲି ମୁଁ?
ଜନ୍ମକୁ ସାଥୀ କରିବି ବୋଲି କଥା ଦେଇଥିଲି, ଦୋଷ କ୍ଷମା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲି, ତାକୁ ବିନା ଦୋଷରେ ଘରୁ ବାହାର କରିଦେଲି। ମୋ ଭାଇର ବି ଭୁଲ କିଛି ନଥିଲା, ଗୋଟେ ମାୟାବିନୀର କଥାରେ ପଡ଼ି ତାଙ୍କୁ ବି ଘରୁ ବାହାର କରିଦେଲି। ହେଲେ ମୁଁ ବୁଝି ପାରୁନି ମୁଁ ତାକୁ ଖୋଜିବି କୋଉଠି।
ଆଶିଷ, ଆରେ ତମ ଆଲିସାକୁ, ତମ ଭାଇକୁ ମୁଁ ଫେରେଇ ଆଣିଛି। ଆରେ ଦେଖ ତମ ଆଲିସା କେମିତି ଠିଆ ହେଇଛି।
ନାଇଁ ନଗେନ ବାବୁ, ମୁଁ ଆଲିସାକୁ ମୁହଁ ଦେଖେଇ ପାରିବିନି।
ଆରେ ବାବୁ, ମୁଁ ସବୁ ତାକୁ ବୁଝେଇ ଦେଇଛି। ତାକୁ ଥରେ ଡାକ, ଡାକ ତମ ଆଲିସାକୁ। ଆରେ ଡାକ।
ଆଲିସା!
ଭୁଲି ଯାଇଥିବା ସୁନା ସଂସାରଟା ଆଜି ପୁଣି ଥରେ ଯୋଡ଼ି ହେଇଗଲା। ଯେଉଁ ବିଷ ସମୁଦ୍ରଟା ଆମମାନଙ୍କୁ ଅଲଗା କରିଥିଲା, ସେଇ ବିଷ ସମୁଦ୍ରଟା ଆଜି ଶୁଖି ଯାଇଛି।
ଭାଇ, ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଆରେ ପାଗଳା, ଯଦି ତୁ ଭୁଲ କରିନୁ ତାହେଲେ କ୍ଷମାର ପ୍ରଶ୍ନ ଉଠୁଛି କୋଉଠି? ଏଇ ତ ସବୁ ଥିଲା ସେଇ ମାୟା ହରିଣୀର କୁଚକ୍ରାନ୍ତ। ତୁ ଗୋଟାଏ କାମ କର, ବୋଉମାକୁ ନେଇ ଘର ଭିତରକୁ ଯା।
ଠିକ ଅଛି ଭାଇ।
ଧରମ ବାବୁ, ଅନେକ କାମ ବାକି ଅଛି, ମୁଁ ଆସୁଛି ଧରମ ବାବୁ।
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ମତେ ଦିଅନ୍ତୁନି। ଯିଏ ଖେଳ ଆରମ୍ଭ କରେ ସିଏ ପୁଣି ଶେଷ କରେ। ସେ କାଳିଆର ଭୁଜ କଳା ଠାକୁର।
ଶଳା ମାଇ ପିଲା ପୁଲିସ ଏତେ ବାଳ, ବାଡ଼େଇ ବାଡ଼େଇ ପୁରା ଅଣ୍ଟା ବେଣ କରିଦେଲା।
ତ ବୋପା ତୁ ଟ୍ରେନିଂ ଦେଇଥିଲୁ ତ?
ନା ମ୍ୟାଡ଼ାମ, ମୋ ପା କାହିଁ ଟ୍ରେନ୍ ମ୍ୟାଡ଼ାମ।
ଏଠି ଆସି ଆମେ ଏଠି ଆମେ ତୁ ଟାଉଟିଆ, ସବୁ ଜାଗାର ମୂଳ ସୂତ୍ରଧର ହଉଛୁ ତୁ, ବୁଝିଲୁ? କହ, ସତ ସତ କହିଦେ, ନାଗରା ତୋର ଫାର୍ମ ହାଉସରେ ସବୁ କଣ ସବୁ କଳା ଧନ୍ଦା ଚାଲିଛି?
ମ୍ୟାଡ଼ାମ, ଖାରିଆପୁର ଲୋକ କହିନି ମୁଁ କିନ୍ଦାର ଭଦ୍ର ଲୋକ, ବହୁତ ଭାରି ଭଲ ପିଲା, ଭଦ୍ର ଲୋକ। ଏ ବିଷୟରେ ମୁଁ କିଛି ଜାଣିନି।
ଖାଲିଆ ଲୋକ କହିବେ ତତେ ଏଠି ଦେଲେ ତତେ କଚାଡ଼ିକିରି ତୋର ଦେହରେ ଗୋଟେ ବସ୍ତ୍ର ରହିବ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ନାଗରାଜନ ବହୁତ ଝିଅ ବୋହୂଙ୍କ ଇଜ୍ଜତ ନେଇଛି, ଏଇ ଆଖି ଦେଖିଛି ମ୍ୟାଡ଼ାମ। ସେ ଶଳା ବାନ୍ଧି ନିଅନ୍ତୁ ମତେ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ।
ତାକୁ ବାନ୍ଧି ନେଲେ ତୁ କଣ କରିବୁ ବେ?
ମ୍ୟାଡ଼ାମ, ମୁଁ ତ ବୁଢ଼ା ଲୋକ, ମୋ ଦ୍ୱାରା କ'ଣ କ୍ରସର ମେସିନ୍ ଚଲେଇ ହବ? ଘୋଡ଼ାପାଡ଼ର ଯୋଉ ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ଯୋଉ ରମେଶ ଭାଇନା, ମୋର ବଡ଼ ଭାଇ, ଆପଣର ସାନ ଭଉଣୀ ରୂପାଲି ସହିତ ଏଙ୍ଗେ ଏଙ୍ଗେ ଟିକେ କରିଦେବେ ନା।
ହଁ, ଆଉ ତୁ କଣ କରିବୁ? ତୁ କଣ କରିବୁ ବେ?
ମ୍ୟାଡ଼ାମ, ମୁଁ ଆଉ କ'ଣ କରିବି ମ୍ୟାଡ଼ାମ, ମୁଁ ତ ବୁଢ଼ା ଲୋକ, ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଛାଡ଼ିଦେବି?
ହଁ ମ୍ୟାଡ଼ାମ।
ଏଠିକା ଏଠିକା ବେ।
ମ୍ୟାଡ଼ାମ, ତ ମାରିବେ?
ନାଇଁ ମାରିବିନି। ସେଦିନ ବାପ ଝିଅର ସମ୍ପର୍କ ଯୋଡ଼ିଥିଲୁ ପରା, ତୁ ମୋ ବୋପା, ମୁଁ ତୋ ଝିଅ। ସେଦିନ କଣ ସବୁ କହିଥିଲୁ?
ମ୍ୟାଡ଼ାମ, ମୋର ଟୋଟାଲ ବି ସେ କିଛି ନାହିଁ। ହରସାର ଦୁଇଟା ପୁଡ଼ା ଦେଇ ଦେଇଥିଲା। ଏ ଆମର ମୂଳ ଝରଜ କାଳୀ ମନ୍ଦିର ପାଖରେ ଧୀରେ ଶୋଇଥିଲେ। ଏ ବିଷୟରେ ମୁଁ କିଛି ଜାଣିନି।
କଣ କହୁଥିଲୁ ସେଦିନ? ଭଲରେ କହ।
ମ୍ୟାଡ଼ାମ,
ଅକାଳେ ପଡିଛି ଭାଲୁ।
କେବେ କହୁଥିଲି
ଅବେ କହ।
ମ୍ୟାଡ଼ାମ, ମତେ ଟିକେ କୁହନ୍ତୁ।
ଅକାଳେ ପଡିଛି ଭାଲୁ।
ଯେତେ ପେଲିଆ କଥା ପେଲୁ। ମ୍ୟାଡ଼ାମ, ଛାଡ଼ିଦିଅ, ମୁଁ ବୁଢ଼ା ଲୋକ, ମରିଛି ମ୍ୟାଡ଼ାମ। ମୋ ପୁଅ ଆଉଥରେ ଆପଣଙ୍କୁ ଗାଳିଦବ, ମୁଁ ବୁଢ଼ା ଲୋକ ମ୍ୟାଡ଼ାମ।
କନେଷ୍ଟବଳ,
ମ୍ୟାଡ଼ାମ, କୋଦଳା ଜେଲକୁ ନେଇଯିବେ?
କୋଦଳ ଜେଲ ତତେ ନେଇକିରି ମାଲିସ କରାହବ ସେଠି। ଆରେ ଟିମ୍,
ମ୍ୟାଡ଼ାମ, ସେଠି ଯାଇକି କଣ କରିବି ମ୍ୟାଡ଼ାମ?
ସେଠି ଯାଇକିରି ରମେଶ ଭାଇନା ଥିବେ, ମୋ ଭଉଣୀ ଥିବ, ତତେ ତେଲ ଲଗେଇକିରି ପୁରା।
ରମେଶ ଭାଇନା ଟିକେ କହିଦବ ଆଉ ହେଲା।
ଆବେ
ନମସ୍କାର ମ୍ୟାଡ଼ାମ, ଶୁଣିଲି ଆପଣ କୁଆଡ଼େ ନୂଆ କରି ଏସପି ହେଇ ଆସିଛନ୍ତି। ଭାରି କଡ଼ା ଲୋକ। ଭଲ ଭଲ ଭଲ, ଆପଣଙ୍କ ପରି ଗୋଟେ ଏସପି ଦରକାର ଥିଲା। ହେଲେ ମ୍ୟାଡ଼ାମ, ଆମେ ବି ଭାରି ଭଲ ଲୋକ। ନାରୀ ସଂଗଠନ କଲ୍ୟାଣ ମୋ ଧର୍ମ। ନାରୀମାନଙ୍କୁ ମୁଁ ସମ୍ମାନ କରେ। ଆଉ ଯେହେତୁ ଆପଣ ଜଣେ ନାରୀ, ଫୁଲମାଳଟା ଧରି ବଧାଇ ଜଣେଇ ଦେବାକୁ ଆସିଛି। ଏଇଠି ମ୍ୟାଡ଼ାମ, ଟିକେ ଦେଖେଇ ଦିଅନ୍ତୁ, ମୁଁ ଟିକେ ଗଳେଇ ଦେବି। ମ୍ୟାଡ଼ାମ। ଇଲୋ ଇଲୋ ଇଲୋ, ତୁ ସରି, ଆପଣ।
କଣ ଭାଇ, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ନା ପାଦ ତଳ ମାଟି ଖସିଗଲା ବେ? ଓଏ, ଆସୁନୁ ଟିକେ ଶୁଙ୍ଗା ଶୁଙ୍ଗି କରିବୁ।
ନା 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 ନା, ମୁଁ ଆଉ ଶୁଙ୍ଘି ପାରୁନି। ମୋ କାକେରେ ବସି ବସି ମତେ ପୁରା ଥଣ୍ଡା ହେଇଯାଇଛି।
ଆଚ୍ଛା, ଆରେ ମତେ ଥଣ୍ଡା ହେଇନି ବା। କଣ ତୁ ସଙ୍ଗେ ସଙ୍ଗେ କରି ଆସିବୁ ନା ମୁଁ ଯିବି?
ନା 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 ନା, ମୋର ଆଉ ନେଟୱାର୍କ ହଉନି ଆଉ।
ସାର୍ଟ ଟିକେ ଖୋଲିବି? ନେଟୱାର୍କ ଉଠୁନି?
ନା ନା ନା।
ଆଚ୍ଛା, ନେଟୱାର୍କଟା ତୋର ମୋ ହାତରେ ଅଛି, ତୋ ହାତରେ କେମିତି ଉଠିବ ବେ?
ନା ନା, ମୁଁ ବା ବୁଢା ହେଇଗଲିଣି, ଆଉ କଣ ହବ?
ଆଁ, ବୁଢା ହେଇଗଲୁଣି? ଆଚ୍ଛା, ଏ ନେଟୱାର୍କଟା ବାଜିଲେ ତୋର ବୁଢାରୁ ପୁରା ଟୋକା ହେଇଯିବୁ।
ନା ନା, ଛାଡ଼ିଦେବେ।
22 ବର୍ଷ। ହୁଁ, ଛାଡ଼ିବି? ଛାଡ଼ିବା ପାଇଁ ମୁଁ ଏଠିକି ଆସିଛି।
ଏ ଶଳା ମାଇକିନା ପୁଲିସର କେତେ ବଳ ବେ, ମାରି ମାରି ମୋ ଅଣ୍ଟା ବେଣ୍ଡ କରିସାରିଲାଣି।
ଓଏ, କଣ କହୁଥିଲୁ? ନାରୀମାନଙ୍କ ପ୍ରଗତି ତ ଧର୍ମ।
ହଁ,
ନାରୀମାନଙ୍କ ପ୍ରଗତି ତ ଧର୍ମ ନା ନାରୀମାନଙ୍କ ଇଜ୍ଜତ ସହ ଖେଳିବା ତ ଧର୍ମ ବେ?
ମୁଁ ସମ୍ମାନ କରେ ନାରୀମାନଙ୍କୁ।
ହଁ, ଜଣା ପଡୁଛି। ବୁଝିଲୁ, ଯାହା ସମ୍ମାନ କରିବା କଥା ମୁଁ ଦେଖିଦେଇଛି ତୋ ପାଖରୁ।
ଏ ଶଳା ମାଇକିନା ପୁଲିସ ଯୋଉ ରେଟରେ ରାଗିଲାଣି, ମତେ ମାରୁ ମାରୁ ଜୀବନରେ ମାରିଦବ। ନା ନା ନା, ସୁବିଧା ସୁଯୋଗ ଦେଖି ଖସିକିରି ପଳେଇଲେ ଭଲ ହବ।
ଅବେ, କଣ ଯାଉଛୁ?
ସୁସୁ ସୁସୁ କରିବାକୁ ଯାଉଛି ମ୍ୟାଡ଼ାମ।
ଏଇଠି କର।
ନା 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 ନା, ଏଇଟା ହବନି। ତମେ ବା ମାଇ ପିଲାଟା, ତମ ଆଗରେ ମୁଁ ସୁସୁ କରିପାରିବି କି? ହବନି। ନା ନା ନା, ମୁଁ ବଡ଼ ଦାଣ୍ଡ ପଳେଇ ଭିକ ମାଗିବି, ଭିକ।
କାଇଁ ଲାଜ ଲାଗୁଛି? ଲାଜ ଲାଗୁଛି ବେ?
ବଡ଼ ଦାଣ୍ଡ ଯାଇ ଭିକ ମାଗିବି, ମୋ ସବୁ କଳା ଧନ୍ଦା ଛାଡ଼ିଦେବି।
ବିକଲ ସେତେବେଳୁ ଆହୁରି ଲାଜ ଲାଗିବ, ସେତେବେଳୁ ଆହୁରି ଲାଜ ଲାଗିବ।
ନା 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 ନା,
କି ବେ, ମତେ ଦେଖିକି ତତେ ଉଦବସ୍ତ୍ର ଅଙ୍ଗଳା କରିକି ଗଲାବେଳେ ତତେ କଣ ଲାଜ ଲାଗୁନଥିଲା ବେ? ଆଜି କେମିତି ଲାଜ ଲାଗୁଛି ବେ?
ସେତେବେଳେ ନେଟୱାର୍କ ଥିଲା, ଏବେ ଆଉ ନାହିଁ।
ହଁ, ଆଚ୍ଛା, ନେଟୱାର୍କ ଥିଲା ତ ନେଟୱାର୍କ।
ଏଇ ଅନାଲି, ନଗର ନଗର ନଗରା, ଏ ଖରିଆପଲ୍ଲୀର ସମସ୍ତେ ମତେ ଡାକନ୍ତି ପୁଷ୍ପା, I mean Pushpa. ଖାଲି ଫାଙ୍କି ପୋଷାକଟା ପିନ୍ଧିଛୁ ବୋଲେ ଭାବୁଛୁ କାହାକୁ ମାରିବୁନି ନା? ଆରେ ଖେଳରେ ମୁଁ ପକ୍କା ବିହାରୀ ବିହାରୀ। ଆରେ ତୋତେ ସେଦିନ କଣ ଦାଗ ବସେଇଥିଲି, ଆଜି ତତେ ଏମିତି ଦାଗ ବସେଇବି ଯେ ତୋର ଜୀବନ ସାରା ଭୁଲି ପାରିବୁନି।
ଆଲୋକ, ତୁ ବି ଆଇଲୁ?
ହଁ ବେ, ମୁଁ ତୋ ପାଖରେ ଯୋଉ କାମ କରୁଥିଲି ସେଇ ଆଲୋକ ନୁହଁ, ମୁଁ ଏବେ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ,
ଏଡ଼େ ବଡ଼, ଏତେ ବଡ଼ ତୋର
ଆଇନ ମନ୍ତ୍ରୀ।
ହେଇଥିବ ହେଇଥିବ ବେ। ତମେ ଶଳା ଅଣ୍ଡ୍ରା ମାଗିନା ଦିଟା କଣ ପ୍ଲାନ୍ କରୁଛ ମତେ ମାରିବା ପାଇଁ କି ବେ?
ସେଦିନ ତୁ ଚାଲାକି କରି ମୋ ସ୍ତ୍ରୀକୁ ବଳାତ୍କାର କରିଥିଲୁ।
ଟିକେ କରିଥିଲି ବେ, ଟିକେ କରିଥିଲି ନା ମୁଁ ବେଶୀ କରିଛି?
କାଇଁ ଆଜି ମୋ ସାମ୍ନାରେ ମୋ ସ୍ତ୍ରୀକୁ ଏବେ ବଳାତ୍କାର କର।
ନା,
କର ବେ।
ଆଉ ପାରିବିନି ବେ, ଆଉ ପାରିବିନି, ଆଉ ପାରିବିନି। ମତେ ଛାଡ଼ିଦିଅ ବେ, ମତେ ଛାଡ଼ିଦିଅ। ଦରକାର ପଡ଼ିଲେ ମୁଁ ପୁରୀ ପଳେଇବି, ସେଠି ଜଗନ୍ନାଥ ମନ୍ଦିର ଆଗରେ ବସିକି ନା ଭିକ ମାଗିବି।
କାଇଁ
ଏ କଳା ଧନ୍ଦା ଆଉ କରିବିନି।
କାଇଁ ତୋ ପାୱାର ପୋଜିସନ ସବୁ କୁଆଡ଼େ ଗଲା?
ପଳେଇଲା ବେ। ତତେ ଦେଖିକିରି ତମ ମାଇକିନା ଅଣ୍ଡ୍ରା ଦି ଜଣ ଷ୍ଟ୍ରଙ୍ଗ ହେଇଗଲାଣି, ଦେଖିକିରି ପୁରା ପଳେଇଲା। ମୁଁ ଗୋଟେ ଗୀତ ଗାଇବେ
ହଁ, ଗୀତ ଗାଇବୁ? ନାଇଁ ନାଇଁ,
ଆଜ୍ଞା।
ହଉ, ତା ଶେଷ ଆଶାଟା ପୂର୍ଣ୍ଣ କରିଦିଅ।
ହଉ ଗା।
ଭିକ ମୁଁ ମାଗିଲେ ତାଳ ଭାଙ୍ଗି ଯାଏ, ବୋଉ ଜନମ ମୋର କୋଉ ପାପ ପାଇଁ, ଆଭା ଯଦି ମତେ ବାଡ଼େଇବ ଆଜି, ବଞ୍ଚେଇ ଦିଅ ହେ ଖାରିଆ ପଲ୍ଲୀର ଭାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଆବେ, ତୋର ତ ବଢିଆ ଭଏସ, ଗୀତ କଣ୍ଠଶିଳ୍ପୀ।
ହେ ବାପାରେ।
ବୁଝିଲୁ ନାଗରା, ନାଗରା,
ଆଜ୍ଞା ଆଜ୍ଞା,
ମୁଁ ଏଥର ତୋର ସବୁ କଳା ଧନ୍ଦା ବନ୍ଦ କରି ଏ ଦେଶରୁ କେମିତି ଦୁର୍ନୀତି ହଟିବ ସେ କାମରେ ଯୋଗଦାନ କର।
ହଁ ହଁ ହଁ, ମୁଁ ସବୁଦିନ ଚିନ୍ତା କରେ।
ବଡ଼ଦାଣ୍ଡକୁ ଚାଲିଯା, ପୁରୀ ବଡ଼ଦାଣ୍ଡରେ ଭିକ ମାଗିବୁ।
ହଁ ଆଜ୍ଞା, ହଁ। ତମ ଅଣ୍ଡ୍ରେ ମାଇନର କେତେ ବାଳ, କେତେ ବଳ ବେ। ମତେ ମାରୁ ମାରୁ ପୁରା ମାରି ସାରିଲଣି, ସେତିକି ମାରିଥିବେ।
ବାବା, ତମେ ଟ୍ରେନିଂ ନେଲା ବେଳେ କିଛି ଶିଖିନ ମାଡ଼ ମାରିବା?
ଏ ତୋ ମାଇକିନା ପ୍ରବଳ ଶିଖିଯିବେ, ଆଉ ମାରାମାରି ଶିଖେ ନା।
ନା ନା, ମୁଁ ଟିକେ ଦେଖିବାକୁ ଚାହୁଁଛି।
ନା ନା ନା, ସେ ପ୍ରବଳ ଶିଖିଛି। ଆରେ ବାପା ଆଲୋକ, ତତେ 4 ଲକ୍ଷ ଟଙ୍କା ଦେଇଥିଲି, ମନେ ନାହିଁ କି ବେ?
ମନେ ଅଛି, ମନେ ଅଛି।
4 ଲକ୍ଷ ଦେଇଥିଲି ଶଳା ଏଇଠି ମାରିବା ପାଇଁ।
4 ଲକ୍ଷ ଯୋଉ ଦେଇଥିଲୁ, ମୋର କଣ କ୍ଷତି କରିଥିଲୁ ମନେ ଅଛି?
କିଛି ନାହିଁ ରେ ବାପା, କିଛି କ୍ଷତି ନାହିଁ।
ମନେ ନାହିଁ ନା? ଆଜି ମୋ ସ୍ତ୍ରୀ ମନେ ପକେଇଦବ।
ଟିକେ କରିଥିଲି, ଟିକେ କରିଥିଲି, ଟିକେ।
ହଁ, ଆଜି ସିଏ ମନେ ପକେଇଦବ, କାହିଁକି ନା ସିଏ SP ହେଇଯାଇଛି ଗଞ୍ଜାମ ଜିଲ୍ଲାରେ, ବୁଝିଲୁ?
ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଆଉ ତୁ ଗୋଟେ କାମ କର, ତା ପାଖକୁ ଯା, ମୋର ତ ମନେ ନାହିଁ, ସିଏ ମନେ ପକେଇଦବ,
ମୁଁ ଆଉ ନାଗରାଜ ନାହିଁ, ମୁଁ ଏବେ ପୁରା ତମ୍ପ ସାପ, ମାରିଗଲା ସାପ ହେଇଗଲେଣି, ଛାଡ଼ିଦିଅ।
ତୁ ମତେ ସୁନା 4 ଲକ୍ଷ ଦେଇଥିଲୁ,
ସେ ତୋର ଭଲ ବାସନା ହଉଥିଲା ତ ଶୁଙ୍ଘିଦେଲି। ଆଉ
ମୁଁ ତତେ ଶୁଙ୍ଘିଦେବି 8 ଲକ୍ଷ ଦେବି। କଣ କହୁଛୁ? ମୁଁ ତତେ ଶୁଙ୍ଘିଦେବି 8 ଲକ୍ଷ ଦେବି।
ଏ ଗନ୍ଧ ହବ, ଶୁଙ୍ଘେ ନା। କେତେ ମାରିଲଣି ବେ, ଆଉ ମାରୁନ, ପ୍ରବଳ ମାରିଲଣି।
ବୁଝିଲୁ? ତୋ ପାଇଁ ଗୋଟେ ପ୍ଲାନିଂ କରିଛି, ବୁଝିଲୁ?
କି ପ୍ଲାନ୍, କି ପ୍ଲାନ୍ ବେ?
ବାବା, ତମେ ଆକୁ ଏନକାଉଣ୍ଟର କର।
ତାକୁ କାହିଁ କହୁଛୁ?
ଦେଖିବାକୁ ଚାହୁଁଛି ତମ ଲକ୍ଷ୍ୟସ୍ଥଳ କେତେ ଦୂର ପହଞ୍ଚ।
ଏସପି।
ତାହେଲେ ମତେ କଥା ଦିଅ, ମତେ ଛାଡ଼ି କେବେ କୁଆଡ଼େ ଯିବନି।
ତମକୁ କଥା ଦଉଛି, ମୁଁ ଜୀବନରେ କେବେ ତମକୁ ଛାଡ଼ିବି।